ବଲିଉଡରେ ଅଧିକ ସଫଳତା ପାଇନଥିଲେ ବି ନିଜର ଡ୍ୟାନ୍ସକୁ ନେଇ ସର୍ବଦା ଚର୍ଚ୍ଚାରେ ଥାନ୍ତି ଡ୍ୟାନ୍ସିଂ କୁଇନ୍ ରାଖୀ ସାୱନ୍ତ। ସେ ସିନେମା ହେଉ କି ସାକ୍ଷାତକାର, ସର୍ବଦା ଦେଇଥାନ୍ତି ଖୋଲାଖୋଲି ମନ୍ତବ୍ୟ। ଏଭଳି ବି କିଛି କରି ସେ ପ୍ରଶଂସକଙ୍କ ଗହଣରେ ସବୁବେଳେ ଚର୍ଚ୍ଚା ସାଉଁଟିଥାନ୍ତି। ହେଲେ ବିଗ୍ ବସ୍ ଶୋ ରାଖୀଙ୍କ ପାଇଁ ଥିଲା ଏକ ଦୁର୍ଭାଗ୍ୟ। ଏହି ଶୋ ଚାଲିଥିଲା ବେଳେ ସେ ତାଙ୍କ ସ୍ୱାମୀ ରିତେଶ ସିଂଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାପରେ ଏକୁଟିଆ ରହୁଥିବା ରାଖୀ ଏବେ ନିଜର ମନପସନ୍ଦର ବୟଫ୍ରେଣ୍ଡ ପାଇଛନ୍ତି। ରାଖୀ ତାଙ୍କ ନୂଆ ବୟଫ୍ରେଣ୍ଡ ସହ ବିଭିନ୍ନ ପୋଜରେ ଫଟୋ ଉଠାଉଥିବା ବେଳେ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ଏନେଇ ରାଖୀ କହିଛନ୍ତି କି ବହୁତ ଦିନ ପରେ ସେ ତାଙ୍କ ମନ ପସନ୍ଦର ଜଣେ ଯୁବକଙ୍କୁ ବୟଫ୍ରେଣ୍ଡ ଭାବେ ପାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ରାଖୀ ତାଙ୍କୁ ରୀତିନୀତି ମୁତାବକ ବିବାହ କରିବେ ନା କେବଳ ବୟଫ୍ରେଣ୍ଡ ଭାବେ ସମ୍ପର୍କ ରଖିବେ, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।